ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ମଟନ୍ କରି ଟିକେ ଅଲଗା ପ୍ରକାରର। ତେଣୁ ସେଥିପାଇଁ ପ୍ୟାନ୍ ଗରମ କରିନେଇଛି, ତେଲ ଦେଇଦେଇଛି, 100 ml ସୋରିଷ ତେଲ ଗରମ କରିଦେଇଛି। ଏ ସମୟ ଭିତରେ ଆମେ ଗ୍ରାଇଣ୍ଡ କରିନେବା ମସଲା, ଅଦା, ରସୁଣ, ପିଆଜକୁ। ଏବଂ ତେଲ ଗରମ ହେଇଯିବା ପରେ ଗୋଟା ଗରମ ମସଲା, ଗୁଜୁରାତି, ଡାଲଚିନି, ଗୋଲମରିଚ, ତେଜପତ୍ର ଦେଇଦେଇଛି। ଏବଂ ତାପରେ ସ୍ଲାଇସ୍ କଟା ହେଇଥିବା ପିଆଜକୁ ଦେଇକି, ଦୁଇଟା ପିଆଜକୁ ସ୍ଲାଇସ୍ରେ ଏଭଳିଆ କାଟି ନେଇକି ତାକୁ ଭାଜିଦେବା ଭଲ ଭାବରେ। ତାକୁ ଟିକେ ବେଶୀ ସମୟ କରି ଭାଜି ନେବା, ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ, କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ। ଏବଂ କଲର୍ ଚେଞ୍ଜ ହେଲା ପରେ ଏବେ ବର୍ତ୍ତମାନ ଦେଖନ୍ତୁ, ହେଇଯାଇଛି ପିଆଜ ଭଜା। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ପିଆଜ, ରସୁଣ, ଅଦା, ତା'ର ପେଷ୍ଟକୁ ଦେଇକି ଭାଜିଦେବା ଭଲ ଭାବରେ। କିଛି ସମୟ ଭାଜିଗଲା ପରେ ଏଥିରେ ହଳଦୀ ଚାମଚ ଗୋଟେ ଚାମଚ ଦେଇକି ମିକ୍ସ କରିନେବା ଭଲ ଭାବରେ। ଏବେ ମଟନ୍କୁ ଯେଉଁ ଆମେ ରଖିଥିଲେ, ମଟନ୍କୁ ସେଥିରେ ଆଡ଼୍ କରିନେବା। ଏବଂ ଏଥିରେ ମୁଁ 500 ଗ୍ରାମ ମଟନ୍ ନେଇଛି, ତାକୁ ମଧ୍ୟ ଭାଜି ନେବା ଭଲ ଭାବରେ। ଏପରି ଭାବରେ ଦେଖନ୍ତୁ, ମଟନ୍କୁ ଏପରି ଭାବରେ ଭାଜି ନେବା। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ବିଲାତି ଦୁଇଟା ଏବଂ ଲଙ୍କା ଦୁଇଟା ଦେଇକି ଗ୍ରାଇଣ୍ଡ କରିନେବା, ଗୋଟେ ପ୍ୟୁରି ରେଡ଼ି କରିନେବା। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ କିପରି ମଟନ୍ରୁ ପାଣି ଧୀରେ ଧୀରେ ଛାଡ଼ିବା ଆରମ୍ଭ ହେଇଯାଇଛି। ଏହି ସମୟରେ ଆମେ ଆଳୁ ମଧ୍ୟ ଦୁଇଟି ଏଥିରେ ଆଡ଼୍ କରିଦେଇଛନ୍ତି। ତାପରେ ଯେଉଁ ଆମେ ଟମାଟୋର ଯେଉଁ ପ୍ୟୁରି ରେଡ଼ି କରିଥିଲେ, ସେ ପ୍ୟୁରିକୁ ଆଡ଼୍ କରିନେବା ଏବଂ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା କିଛି ସମୟ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପରି ଭାବରେ ଭାଜି ନେବା। ଏବେ ତାକୁ କଭର୍ କରିଦେବା ଏବଂ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ମଟନ୍ଟି କେତେ ପାଣି ଛାଡ଼ିଛି। ବର୍ତ୍ତମାନ ତାକୁ ପୁଣି ଆଉଥରେ କଭର୍ କରିନେବା ଏବଂ ଆଉଥରେ ତାକୁ 5 ମିନିଟ୍ ପରେ କଭର୍ ଖୋଲିକି ଏବେ ଚଲେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ମଟନ୍ଟି ଆମର କଷି ହେଇଯାଇଛି ଭଲ ଭାବରେ। ସେଥିରେ ଆମେ କସୁରୀ ମେଥି ଗୋଟେ ସ୍ପୁନ୍କୁ ଏବେ ଆଡ଼୍ କରିନେଇ ମିକ୍ସ କରିଦେବା। ଏବେ ସେଥିରେ ଆମେ ଗରମ ପାଣି, ଆମର ଯେଉଁ ଅନୁସାରେ ଗ୍ରେଭି ଦରକାର ସେ ଅନୁସାରେ ପାଣି ଆଡ଼୍ କରିନେବା ଏବଂ ଭଲ ଭାବରେ ମିଶାଇ ନେବା। ତାକୁ ବର୍ତ୍ତମାନ କଭର୍ କରିକି ପୁଣି ଆଉଥରେ 10 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା। 10 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ଆମର ମଟନ୍ କରି କେତେ ଟେଷ୍ଟି ଦେଖାହେଉଛି। ଏପରି ଭାବରେ ମଟନ୍ କରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।